ଈଶ୍ୱର ପ୍ରାପ୍ତି କିପରି ହୁଏ? ମାନବ ଜୀବନର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି। ଈଶ୍ୱରଙ୍କୁ ପାଇବା ହେଉଛି ତା ଜୀବନର ଏକମାତ୍ର ଲକ୍ଷ୍ୟ। ଏହା ପ୍ରତି ଧର୍ମମତର ମୁଖ୍ୟ ବକ୍ତବ୍ୟ। ପାରମ୍ପରିକ ଆଧ୍ୟାତ୍ମିକ ମତ ବି ଏହା ହିଁ କହିଥାଏ। ଈଶ୍ୱର କେଉଁଠି ରୁହନ୍ତି, ତାଙ୍କ ସ୍ୱରୂପ କ'ଣ, ତାଙ୍କୁ ପାଇବାର ଉପାୟ କ'ଣ, ଏନେଇ ମଣିଷ ଅନୁସନ୍ଧାନ ଜାରି ରଖିଛି କେଉଁ ଆବାହମାନ କାଳରୁ। ଏନେଇ କେତେ ମତବାଦ, କେତେ ତତ୍ତ୍ୱ ଶାସ୍ତ୍ର ଆଉ କେତେ ଗ୍ରନ୍ଥ ଯେ ରଚିତ ହୋଇଛି, ତାର ହିସାବ ନାହିଁ। କିନ୍ତୁ ତଥାପି ଈଶ୍ୱର ମଣିଷ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ଈଶ୍ୱରଙ୍କୁ ପାଇବା କ'ଣ କେବେ ସମ୍ଭବ ହେବନି? କେବଳ କଳ୍ପନାରେ, ଭାବନାରେ ରହିଯିବ ଈଶ୍ୱର ମଣିଷ ପାଇଁ? ଏହି ପରିପ୍ରେକ୍ଷୀରେ ସମାଧାନର ପଥ ପ୍ରଦର୍ଶିତ ହୋଇଛି ଯୁଗ ପୁରୁଷୋତ୍ତମଙ୍କ ବାଣୀ ନିର୍ଦ୍ଦେଶରେ। ବଶିଷ୍ଠ ପାଳି ଆପୁରୟମାଣ ପ୍ରେରିତ ପୁରୁଷୋତ୍ତମ ଯିଏ, ସିଏ ହିଁ ଈଶ୍ୱରଙ୍କ ବରଣୀୟ। ତାଙ୍କ ଈଶୀ ପ୍ରଭାବ ତାଙ୍କଠାରେ ହିଁ ପ୍ରକଟିତ। ସିଏ ମଣିଷଠାରେ ମୂର୍ତ୍ତ ହୋଇ ଉଠନ୍ତି, ପରସ୍ପର ନିବଦ୍ଧ ହୋଇ, ଅତୀତରେ ସୁସଙ୍ଗତ ହୋଇ ତାର ହିଁ ନବୀନ ପ୍ରକଟ ସ୍ଫୁରଣରେ ଭବିଷ୍ୟତକୁ ସୂକ୍ଷ୍ମ ସ୍ଫୁରଣ ଦୀପି କରି ଚଳିବାର ବୀଜ ତାଙ୍କଠାରୁ ହିଁ ନିହିତ। ତେଣୁ ସିଏ ହିଁ ଇଷ୍ଟ, ସିଏ ହିଁ ଆଦର୍ଶ, ସିଏ ହିଁ ମଣିଷର ଜୀବନ ଶ୍ରେୟ, ସିଏ ହିଁ ସ୍ୱାଭାବିକ ଲୋକନିୟନ୍ତା, ସିଏ ହିଁ ପ୍ରକଟ ସତ୍ୟ, ପ୍ରକଟ ଶିବ ସୌନ୍ଦର୍ଯ୍ୟର ଶତାପୋଷଣୀ ପ୍ରଭା। ତାଙ୍କଠାରୁ ହିଁ ସ୍ଫୁରିତ ହୋଇ ଚାଲିଛି। ଈଶ୍ୱରଙ୍କୁ ଯଦି ଉପଲବ୍ଧି କରିବାକୁ ଚାହଁ, ତାଙ୍କର ହିଁ ଶରଣ ନିଅ, ତାଙ୍କୁ ହିଁ ଭଲ ପାଅ। ଜୀବନକୁ କର୍ମଠ ତତ୍ପରାୟଣତାରେ ତଦର୍ଥରେ ହିଁ ନିୟନ୍ତ୍ରିତ କରି ଚାଲ, ଯୋଗ୍ୟତାର ପୁଷ୍ପାଞ୍ଜଳି ଦେଇ। ସିଏ ହିଁ ତୁମର ସ୍ୱଭାବ ସ୍ୱାର୍ଥ ହୋଇ ଉଠନ୍ତୁ। ତୁମୈବ ଶରଣଂ ଗଚ୍ଛ ସର୍ବଭାବନେ ଭାରତ, ତତ୍ତ୍ୱ ପ୍ରସାଦାତ୍ ପରାଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତମ୍। ନହେଲେ ତୁମର ଜୀବନ ବିଚ୍ଛିନ୍ନ ବ୍ୟାକୁଳ ହୋଇ ଚଳିବ ହିଁ। ଦୀର୍ଣ୍ଣ ବ୍ୟାହତିର ଇନ୍ଧନରେ ଦୁଃଖିତ ହୋଇ ତା ତୁମେ ଯେତେ ବଡ଼ ହିଁ ହୁଅ ଆଉ ଯେତେ ଛୋଟ ହିଁ ହୁଅ ନା କାହିଁକି। ଆର୍ଯ୍ୟ ପ୍ରାପ୍ତି ମୋକ୍ଷ 3774 ନମ୍ବର ବାଣୀ। ଅକଳ୍ପନୀୟ, ଅବୋଧ, ଅଗମ୍ୟ, ଅପହଞ୍ଚ ଈଶ୍ୱରଙ୍କୁ ପ୍ରାପ୍ତ ହେବା କଦାପି ସମ୍ଭବ ନୁହେଁ, ସମ୍ଭବ ହୋଇନାହିଁ ମଧ୍ୟ। କିନ୍ତୁ ଏଥିରେ ନିରାଶ ହେବାର ନାହିଁ। ସେ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ମଝିରେ ମଝିରେ ମଣିଷ ରୂପରେ। ତାଙ୍କର ସେଇ ମାନବୀ ମୂର୍ତ୍ତନାକୁ କିନ୍ତୁ ପାଇହେବ। ଆଉ ସିଏ ହେଉଛନ୍ତି ବଶିଷ୍ଠପାଳି ଆପୁରୟମାଣ ପ୍ରେରିତ ପୁରୁଷୋତ୍ତମ। ସେ ହିଁ ଈଶ୍ୱରଙ୍କ ବରଣୀୟ। ଈଶୀ ପ୍ରଭାବ ମଧ୍ୟ ତାଙ୍କଠାରେ ହିଁ ପ୍ରକଟିତ। ଯୁଗକୁ ଯୁଗ ଏହିମତେ ପରମାନନ୍ଦ ଏ ଜଗତେ। ଈଶ୍ୱରଙ୍କର ନାରାୟଣୀ ମୂର୍ଚ୍ଛନା ମୂର୍ତ୍ତନା ପୁରୁଷୋତ୍ତମଙ୍କ ସ୍ୱରୂପରେ ପ୍ରକଟିତ ହୁଏ ମଝିରେ ମଝିରେ। ସେଇ ପୁରୁଷୋତ୍ତମକୁ ଜୀବନାଦର୍ଶ ରୂପେ ଗ୍ରହଣ କରି ତାଙ୍କରି ନିର୍ଦ୍ଦେଶରେ ନିଜକୁ ପରିଚାଳିତ କରିପାରିଲେ ଯାଇ ତାଙ୍କୁ ପାଇପାରିବା ଆମେ। ଆଉ ତାଙ୍କୁ ପାଇବା ହିଁ ଯାହା, ଈଶ୍ୱରଙ୍କୁ ପାଇବା ହିଁ ତାହା। ଈଶ୍ୱରଙ୍କୁ ଉପଲବ୍ଧି କରିବାକୁ ହେଲେ ତାଙ୍କ ପ୍ରକଟ ରୂପ ପୁରୁଷୋତ୍ତମଙ୍କ ଶରଣ ନେବାକୁ ହେବ, ତାଙ୍କୁ ଭଲ ପାଇବାକୁ ହେବ, ତାଙ୍କୁ ଜୀବନାଦର୍ଶ ରୂପେ ଗ୍ରହଣ କରି ତାଙ୍କ ନିର୍ଦ୍ଦେଶାନୁସାରେ ପରିଚାଳିତ ହେବାକୁ ହେବ। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି, ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ଅର୍ଥାତ୍ ହେ ଭାରତ ଅର୍ଜୁନ, ତାଙ୍କର ହିଁ ଶରଣ ନିଅ ସର୍ବତ ଭାବରେ, ତେବେ ଯୁଗ ଅନୁସାରେ ତାଙ୍କର ନବୀନ ପ୍ରକଟ ହୋଇଥାଏ।
ସୁତରାଂ ବର୍ତ୍ତମାନ ଯୁଗର ଯୁଗ ପୁରୁଷୋତ୍ତମ ଗ୍ରହଣ ନ କଲେ ଈଶ୍ୱର ପ୍ରାପ୍ତି ସମ୍ଭବ ହୁଏ ନା। କାରଣ ଈଶ୍ୱରଙ୍କର ମୂର୍ତ୍ତାୟିତ ବିଗ୍ରହ ବର୍ତ୍ତମାନ ଯୁଗରେ ଯେପରି ଉପଲବ୍ଧ, ସେହିପରି ଭାବେ ହିଁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଯିଏ ଯେତେ ବଡ଼ ହେଉନା, ଛୋଟ ହେଉନା କାହିଁକି, ପ୍ରତ୍ୟେକଙ୍କୁ ଈଶ୍ୱର ପ୍ରାପ୍ତି ପାଇଁ ପ୍ରଥମେ ପୁରୁଷୋତ୍ତମକୁ ପାଇବାକୁ ହେବ। ତାଙ୍କୁ ପାଇବା ମାନେ ତାଙ୍କ ସତ୍ ଦୀକ୍ଷାରେ ଦୀକ୍ଷିତ ହେବା, ତାଙ୍କ ସତନାମ ମନନ କରିବା ଏବଂ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କରିବା। ତେବେ ଯାଇ ଈଶ୍ୱର ଅବଶ୍ୟ ପ୍ରାପ୍ତ ହେବେ। ସେତେବେଳେ ଈଶ୍ୱରଙ୍କୁ ବୁଝିହେବ, ଅନୁଭବ କରିହେବ ଏବଂ ଉପଲବ୍ଧି କରିହେବ। ଏହି ଭିନ୍ନ ଅନ୍ୟ ପନ୍ଥା ବିଦ୍ୟତେ ଅନୟାୟ। ଅନ୍ୟ କୌଣସି ପଥ ନାହିଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାତ୍ରା କରିବା ପାଇଁ। ଉର୍ଜନା, ସେପ୍ଟେମ୍ବର 2016। ସମ୍ପାଦକ ଡକ୍ଟର ବିନାୟକ ମହାପାତ୍ର। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଅନୁରୋଧ ରଖିବି ସବୁ ଭାଇ ଓ ମାଆମାନଙ୍କ ପାଖରେ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଜୟଗୁରୁ।